ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ଅବସ୍ଥିତ ଓଡ଼ିଶାର ସର୍ବପୁରାତନ ସିମେଣ୍ଟ କାରଖାନା ଡାଲମିଆ ଭାରତର ସିମେଣ୍ଟ କାରଖାନା ଲାଇନ୍ 3ର ପ୍ରୋଜେକ୍ଟ କାମ ଚାଲୁଥିବା ସମୟରେ ଆରବି କନଷ୍ଟ୍ରକ୍ସନର କାର୍ଯ୍ୟରତ ଶ୍ରମିକ ସଞ୍ଜୟ ରାମଙ୍କ ଦୁଇ ଗୋଡ଼ ଉପରେ ଏକ ଟ୍ରକ୍ ଚଢ଼ିଯିବାରୁ ଗୋଡ଼ ଦୁଇଟି ଅକାମୀ ହୋଇଯାଇଛି। ଆହତ ସଞ୍ଜୟଙ୍କୁ ରାଉରକେଲା ସ୍ଥିତ କେଟିଏଚ୍ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଏ ଖବର ଶୁଣି ସ୍ଥାନୀୟ ଯୁବକମାନେ ଆସି ଲାଇନ୍ 3ର ମୁଖ୍ୟ ଫାଟକରେ ପହଞ୍ଚି କିଛି ସମୟ ପାଇଁ ଫାଟକକୁ ବନ୍ଦ ରଖିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଓ କାରଖାନାର ସୁରକ୍ଷାକର୍ମୀ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରିବା ପରେ ଫାଟକ ଖୋଲିଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।